ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରଗତ ବା ଚିତ୍ର ବିନୋଦ ପ୍ରଥମ ଭାଗ। ଅକ୍ରୂରକୁ ଦେଖି ଗୋପୀଙ୍କର ଭାବନା ଅଷ୍ଟମ ଭାଗ। ରଥରେ ଥାଇ ଅକ୍ରୂର ଚିତ୍ତରେ ଭାବଇ, କୃଷ୍ଣ ଭାବେ ନୟନରୁ ଅଶ୍ରୁ ଯାଇ ବହି। ଏ ସମୟେ ଗୋଧୂଳିରେ ଲୁଚି ଦିବାକର, ଧୂମମୟ ହେଲ ଶୂନ୍ୟ ଦିଶିଲା ଅନ୍ଧାର। ରାଧାଙ୍କ ଆଗେ କହନ୍ତି ଯାଇ ଗୋପୀଗଣ, ଦେଖ ଗୋ ଲୟ ଲୟ ଆସନ୍ତି ମୋହନ। ସବୁ ଆସିବେ ସଂଗାନାୟ ଘନ ଘନ, ଧେନୁ ସେମାନଙ୍କୁ ହୋଇ ଗର୍ଜନ। ଏହିପରି ଗୋପୀମାନେ ହୋଇ କୁହା କୁହି, ଖଣ୍ଡେ ଦୂରର ଗୋପୀଙ୍କ ଦେଖି ହରଷାଇ ବୋଲିଲେ, କୃଷ୍ଣ ଆୟ ଦେଖ ଗୋପପୁର, କାହିଁ ପାଇଁ ଦିଶୁଅଛି ଅତି ଭୟଙ୍କର? କିମ୍ପାଇଁ ଏ ଗୋପପୁର ଧୂମମୟ ଦିଶେ? ଗଦ୍ୟ ପକ୍ଷୀମାନେ କିମ୍ବା ଉଡ଼ନ୍ତି ଆକାଶେ? ଶ୍ୱାନମାନେ ରାବ କରୁଛନ୍ତି ଘନ ଘନ, ଦିବସେ ସବାର କିମ୍ବା କରୁଛନ୍ତି ସ୍ୱନ। କାଳ ସର୍ପମାନେ ଦେଖା ଦିଅନ୍ତି ବହୁତ, ଦିବସରେ ଆକାଶେ ଯେ ଦିଶଇ ନକ୍ଷତ୍ର। ଧୂମମୟ ଚତୁର୍ଦିଗ କିମ୍ପାଇଁ ଦିଶଇ? ଗୋପରେ ପରି ମୁଁ ତ ଦେଖି ନାହିଁ, ଗୋପଦାଣ୍ଡେ ରଘୁବର ଦିଶଇ କାହାର। ହୁଳହୁଳି ଶବଦରେ କମ୍ପେ ଗୋପପୁର, କିଅବା କଂସ ନୃପତି ହେଉଅଛି ଧରି। ଆଜ ମୋ ମଥୁରାପୁର ପକାଇବି ତାରି, ସମୁଦ୍ର ମଥୁରାକୁ ନେଇ ପକାଇବି। କଂସର ସର୍ବ ସେନା ସହାୟ ମୁଁ କରିବି। ଭୀମମୂର୍ତ୍ତି ହୋଇ ରାମ ଧରିଲେ ଲଙ୍ଗଳ, ତାହାଙ୍କ କୋଳେ ମେଦିନୀ ହୁଏ ଟଳମଳ। ଏମନ୍ତ ଦେଖି ଗୋପାଳେ ହୋଇଲେ ସ୍ତବ୍ଧ, ବର୍ଷା ଧେନୁମାନଙ୍କର ନ ଚଳାଇ ପାର। ହେକାର କରି ରାମ ଗରଜି ଉଠିଲେ, ବଳରାମଙ୍କ କୋଳକୁ ଦେଖି ଦିଗପାଳେ। ଥର ହର ହିରିଶରେ ମନ ଭୟ କରି, ଭାବିଲେ କି ରସାତଳ ହେବ ବସୁନ୍ଧରୀ। ମହାପ୍ରଳୟ କି ଆଇ ହେଲା ଉପସ୍ଥିତ, କେବଳ କାରଣ କିବା ଘଟିବ ଉତ୍ପାତ। ଶୂନ୍ୟ ଥାଇ ଦେବଗଣ କରନ୍ତି ବିଚାର, ବଳରାମ କୋଢ଼େ ଆଇ ମରିବ ଅକ୍ରୂର। ଅକ୍ରୂର ମରେ ନ ଯିବେ ଦେବ ହୃଷୀକେଶ, କୃଷ୍ଣ ଯୋଗ ନ ଗଲେ ତ ନ ମରିବ କଂସ। କଂସ ଆରି ଯେତେକ ଅସୁର ଶାନ୍ତି ରହି, ତାଙ୍କୁ ଯେବେ ନାଶ ନ କରିବେ ଭାବଗ୍ରାହୀ, ତେବେ ନିଶ୍ଚୟ ଧରାରେ କୌଶଳ ନ ସହିବ। ଆମ୍ଭେ ଦେବଗଣଙ୍କ ତ ଠାବ ନ ମିଳିବ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।